ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ରେଡ଼ମିର ବହୁତ ମୋବାଇଲ ମାର୍କେଟରୁ କିଣିଥିବେ ଆଉ ରେଡ଼ମିର Note 6, Note 6 Pro launch ହେଲା ପରେ ଆପଣଙ୍କୁ ଏବେ ବର୍ତ୍ତମାନ ରେଡ଼ମିର ନୋଟ୍ 7 କିମ୍ବା ନୋଟ୍ 7 ପ୍ରୋ ଲଞ୍ଚ ହେବାକୁ ଯାଉଛି। ହେଲେ ନୂଆ ଖବର, ଗୋଟେ ଖୁସି ଖବର ଫ୍ରେଣ୍ଡସ୍, ଏ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ କରିପାରେ। ଆପଣ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଫ୍ରେଣ୍ଡସ୍, ରେଡ଼ମିର ତା'ର ନୂଆ ଗୋଟେ ଭର୍ସନ୍ ଲଞ୍ଚ କରୁଛି, ଯେଉଁଟାକି ରେଡ଼ମି ଗୋ। ବର୍ତ୍ତମାନ ମୁଁ ତାର ଟୋଟାଲ୍ ସ୍ପେସିଫିକେସନ୍ ମୁଁ ଆପଣଙ୍କୁ, ରେଡ଼ମି ଗୋର ଟୋଟାଲ୍ ସ୍ପେସିଫିକେସନ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯେଉଁଟାକି ଏ ଭିଡ଼ିଓ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଏହିପରି ଭିଡ଼ିଓ ଆପଣଙ୍କ ପାଖକୁ ଅପଲୋଡ଼ କଲେ ସେଇଟା ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ପଳାଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଟପିକ୍କୁ। ଫ୍ରେଣ୍ଡସ୍, ଏଇ ରେଡ଼ମି ଗୋ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ କରିପାରେ, ଯେଉଁଟାକି ଆପଣଙ୍କ 5000ରୁ କମ୍ ଟଙ୍କା ଭିତରେ ଏଇ ରେଡ଼ମି ଗୋ ଫୋନ୍ ଆସିବ, ଯେଉଁଟାକି ଆପଣ ବହୁତ ସମୟରେ ବଜେଟ୍ ହାଇ ହେଇଯାଉଥିବାରୁ ଆପଣ ମୋବାଇଲ ଫୋନ୍ କିଣିପାରୁନଥିବେ। ସେଇ ହିସାବରେ ଏଇଟାକୁ ରେଡ଼ମି ଗୋ ଆସିଛି, ଆପଣଙ୍କୁ 5000 ତଳକୁ ଆସିବ। ସେଇଟା ଆପଣଙ୍କୁ ବହୁତ ଗୋଟେ ହେଲ୍ପଫୁଲ୍ ହେବ ଆପଣ ବଜେଟ୍କୁ ଦେଖିବାକୁ ହେଲେ। ଫ୍ରେଣ୍ଡସ୍, ଏଇଟା ଶୁଣିଲା ପରେ ଆପଣଙ୍କ ମନରେ ଆସୁଥିବ ଯେ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଥିବ, ଯେଉଁଟାକି ଆପଣଙ୍କ ଏଇ କମ୍ ବଜେଟ୍ରେ ତାହେଲେ ତା'ର ସ୍ପେସିଫିକେସନ୍ ବହୁତ କମ୍ ଦେଉଥିବ ବୋଲି। ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ ଫ୍ରେଣ୍ଡସ୍, ଏହି ରେଡ଼ମି ଗୋ ମୋବାଇଲ ଆପଣଙ୍କୁ ବହୁତ ଗୁଡ଼ିଏ ଭଲ ଫିଚର୍ସରେ ଆପଣଙ୍କ ପାଖକୁ ଆସିବ ଆଉ ସେଇଟା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସେଇ ଜିନିଷଟା ଲାଗିପାରିବ। ଆପଣ ଫୋନ୍ରେ ଯେଉଁ ସବୁ ୟୁଜ୍ କରୁଛନ୍ତି ଆପ୍ସ କିମ୍ବା ଆପଣ ଟୋଟାଲ୍ କ୍ୟାମେରା ଆଉ ବ୍ୟାଟେରୀ ବ୍ୟାକଅପ୍, ସବୁ ଫିଚର୍ସ ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ଏଇଟା ଭିଡ଼ିଓକୁ ଦେଖିଥାନ୍ତୁ, ମୁଁ ଆହୁରି ତା'ର ଟୋଟାଲ୍ ସ୍ପେସିଫିକେସନ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତାଇବି। ଫ୍ରେଣ୍ଡସ୍, ପ୍ରଥମରେ ଆସିବା ତା'ର ପ୍ରୋସେସରକୁ। ଆପଣ ଭାବୁଥିବେ ଯେ ତା'ର କମ୍ ବଜେଟ୍ରେ ଆପଣଙ୍କୁ କମ୍ର ପ୍ରୋସେସର, ଯେଉଁଟାକି ମିଡ଼ିଆଟେକ୍ କିମ୍ବା ସ୍ପ୍ରେଡଟ୍ରମ୍ର ପ୍ରୋସେସର ଦେବ। କିନ୍ତୁ ନା ଫ୍ରେଣ୍ଡସ୍, ଏଇଟା ସ୍ନାପଡ୍ରାଗନ୍ 425ର ପ୍ରୋସେସର ଦେଉଛି। ଆପଣଙ୍କୁ ବହୁତ ବଢ଼ିଆ ସ୍ପିଡ଼ରେ ଆପଣ ସେଇ ମୋବାଇଲକୁ ଚଲାଇ ପାରିବେ, ଯେଉଁଟାକି ଆପଣ ଗେମିଂ, ଏଡ଼ିଟିଂ ଫେଡ଼ିଟିଂ ସବୁ ଆପଣଙ୍କ ଭିଡ଼ିଓରେ ସବୁ କିଛି ତାର ସୁରୁଖୁରୁରେ କରିପାରିବେ। ଫ୍ରେଣ୍ଡସ୍, ର୍ୟାମ୍ର କଥା କହିଲେ ଆପଣଙ୍କୁ ଏଇ ଦାମରେ ଆସିଯାଉଥିବା ଆମର 512 MBର ର୍ୟାମ୍ ଆସେ ପ୍ରତ୍ୟେକ ମୋବାଇଲରେ। ଫ୍ରେଣ୍ଡସ୍, ଏଇଟା କିଛି ନୂଆ ପାଇବେ, ଯେଉଁଟାକି ଆପଣଙ୍କୁ ବହୁତ କିଛି ସୁବିଧା ହେବ। ଏଇଟା 1 GBର ର୍ୟାମ୍ ପାଇବେ ଆଉ ତା'ର ଇଣ୍ଟରନାଲ୍ ମେମୋରି 8 GB ପାଇବେ, ଯେଉଁଟାକି ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ। କିନ୍ତୁ ଫ୍ରେଣ୍ଡ, ଏଇଟା ସତ। ଏଇଟା ସାଓମି ତା'ର ରେଡ଼ମିର ସାଇଡ଼୍ରୁ ଏଇଟା ଲିଙ୍କ୍ ନେଇଛି ଆଉ ମୁଁ ଏଇ ଜିନିଷଟା ଆପଣଙ୍କୁ କହୁଛି। ଆଉ ଡିସପ୍ଲେର କ୍ୱାଲିଟି କହିବାକୁ ଗଲେ, ଡିସପ୍ଲେ ଆମକୁ ଆପଣ ଭାବୁଥିବେ ଏଇଟା 4.5 ଇଞ୍ଚର ଡିସପ୍ଲେ ସ୍କ୍ରିନ୍ ଆସିଥିବ, କିନ୍ତୁ ନୁହେଁ ଫ୍ରେଣ୍ଡସ୍। ବର୍ତ୍ତମାନ ଏହି ରେଡ଼ମି ଗୋ ମୋବାଇଲ ଆପଣ 5 ଇଞ୍ଚର ଡିସପ୍ଲେ ପାଇପାରିବେ, ଯେଉଁଟାକି ଆପଣଙ୍କ ଫୋନ୍ ପାଇଁ ବହୁତ ବହୁତ 5000 ଭିତରେ ବଜେଟ୍ରେ ଆପଣ ବହୁତ 5 ଇଞ୍ଚର ସ୍କ୍ରିନ୍ ପାଇପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ସୁବିଧା ଦେବ। ବ୍ୟାଟେରୀର ଏମ୍ଏଏଚ୍ ଦେଖିବାକୁ ଗଲେ ଆପଣ ଫ୍ରେଣ୍ଡସ୍, ଏହି 5000 ବଜେଟ୍ ଭିତରେ ଆପଣଙ୍କୁ 3000ର ବ୍ୟାଟେରୀ ଏମ୍ଏଏଚ୍ ଦେବ, ଯେଉଁଟାକି ଆପଣଙ୍କର ବହୁତ ସାରା ଲାଷ୍ଟିଂ ଯିବ ଚାର୍ଜିଂ ଉପରେ। ଏହି ରେଡ଼ମି ଗୋ ମୋବାଇଲରେ ଆପଣ ଭାବୁଥିବେ ତା'ର କ୍ୟାମେରା ବି ବହୁତ କମ୍ ଦେଇଥିବ, ଯେଉଁଟାକି ଆପଣଙ୍କୁ ଆମର 5000 ରେଞ୍ଜ ଭିତରେ ଆସିଲେ ସେଇଟାକି ଆପଣଙ୍କୁ କ୍ୟାମେରା ଆସିଯାଉଛି, ଆପଣଙ୍କ ଫ୍ରଣ୍ଟଟା ଆସିଯାଉଛି 5 ମେଗାପିକ୍ସେଲ୍ ଆଉ ବ୍ୟାକ୍ଟା ଆସିଯାଉଛି 8 ମେଗାପିକ୍ସେଲ୍ ରିଏଲମି ଗୋ ମୋବାଇଲର। ଫ୍ରେଣ୍ଡସ୍, ଏହି ରେଡ଼ମି ଗୋର ୱେଟ୍ ହେଉଛି ଆପଣଙ୍କର ଯେଉଁଟାକି 137 ଗ୍ରାମ। ସେଇଟା ଆପଣ ଅତି ସହଜରେ ଆପଣ ପ୍ରତ୍ୟେକ ଜାଗାକୁ ଧରିକି ଯାଇପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଆପଣଙ୍କୁ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ ସୂଚନା ହେଲା, ଯେଉଁଟାକି ଆପଣଙ୍କ ମନରେ ଆସୁଥିବ କି ଏଇଟା କି 3Gରେ ଆସୁଛି ନା 4Gରେ ଆସୁଛି, ଏଇଟା ବଡ଼ ସମସ୍ୟା। ଫ୍ରେଣ୍ଡସ୍, ଆପଣ ଚିନ୍ତା କରିବା ନାହିଁ। ବର୍ତ୍ତମାନ ଏଇ ମୋବାଇଲଟି ଆସୁଛି 4Gରେ ଆସିବ ଆଉ ଆପଣଙ୍କୁ କୌଣସି ପ୍ରକାର ଝଞ୍ଝଟ ନେବାକୁ ନାହିଁ। ଆପଣ ନେଟୱାର୍କ ସ୍ପିଡ଼ 4G ପାଇପାରିବେ। କଲର୍ ଅନୁସାରେ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଇଣ୍ଡିଆ ମାର୍କେଟରେ ବର୍ତ୍ତମାନ ଏଇ ରେଡ଼ମି ଗୋ ମୋବାଇଲଟି ଆପଣଙ୍କୁ ବ୍ଲାକ୍ କଲର୍ରେ ପାଇପାରିବେ ଓ ବ୍ଲୁ କଲର୍ରେ ପାଇପାରିବେ। ଆପଣଙ୍କ ମନ ହିସାବରେ ଆପଣ ଯେଉଁ କଲର୍ ବି ଆପଣ ବାଏ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇ ରେଡ଼ମି ଗୋ ମୋବାଇଲଟି ଆପଣଙ୍କୁ ବର୍ତ୍ତମାନ ରେଡ଼ମିର ନୋଟ୍ 7 ପ୍ରୋ କିମ୍ବା ନୋଟ୍ 7ରେ ଲଞ୍ଚ ହେଲା ସମୟରେ ଏଇ ମୋବାଇଲ ଲଞ୍ଚ ହେବ। ଫ୍ରେଣ୍ଡସ୍, ଏଇ ରେଡ଼ମି ଗୋର ସବୁ ଫିଚର୍ସ ଜାଣିବା ପରେ ଆପଣଙ୍କ ମନରେ ବହୁତ କ୍ୱେଶ୍ଚନ୍ ଆସୁଥିବ ଯେ ଏଇ ମୋବାଇଲ ସେଲିଂ ହେବ ନା ନାହିଁ। ମୋର ମତରେ ଏଇ ମୋବାଇଲଟା ବହୁତ ସେଲିଂ ହେବ ବୋଲି ମୁଁ ଭାବୁଛି, ଯେଉଁଟାକି ମାର୍କେଟରେ ବହୁତ ସେଲିଂ ହେବ। ଫ୍ରେଣ୍ଡସ୍, ଏଇ ମୋବାଇଲ ସେଲିଂ ହେବ ନାହିଁ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଯେଉଁ କ୍ୱେଶ୍ଚନ୍ ଆନ୍ସର୍ କି ବର୍ତ୍ତମାନ ଆପଣ ତଳରେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ମୁଁ ଜାଣିବି ଆପଣଙ୍କର ମତ କ'ଣ। ଆଉ ଆପଣ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯେତେ ଅଧିକ ହେବ ଆପଣ ସାଙ୍ଗମାନଙ୍କ ରିଲେସନ୍ରେ ଆପଣ ତାକୁ ସେୟାର କରିନିଅନ୍ତୁ, ଯେ ଆପଣ ସାଙ୍ଗମାନଙ୍କୁ ବି ଜଣାଇ ଦିଅନ୍ତୁ ଯେ ଏହି ମୋବାଇଲ ଲଞ୍ଚ ହେବା ଆଗରୁ ସେ ସେକେଣ୍ଡ ମୋବାଇଲ ଯିଏ କିଣିବେ, ତାହେଲେ ସେଇ ରେଡ଼ମି ଗୋ ମୋବାଇଲ କିଣିବେ। ଆଜିର ଏଇ ଭିଡ଼ିଓରେ ଏତିକି friends. Bye bye, take care.